ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
କ'ଣ ଚାଲିଛି ଏ ରାଜନୀତି ନାଁରେ? କୋଉଠି EVM machine tampering ହେଲାଣି ତ କୋଉଠି ବୁଥ୍ କ୍ୟାପଚର ହେଲାଣି, ପୁଣି କୋଉଠି ନେତାଙ୍କୁ ବମ୍ ମାରିକି ଉଡ଼େଇ ଦେଲେଣି। ଏତେ ସବୁ ହେଲା ପରେ ବି ଯଦି ସରକାରଙ୍କ ନିଦ ଭାଙ୍ଗୁନି, ତାହେଲେ ଇଲେକ୍ସନ କରି ଲାଭ କ'ଣ? ଆରେ, ଯାହାକୁ ତ ଇଚ୍ଛା ହେଉଛି ତାକୁ ଗାଦିରେ ବସେଇ ଦିଅ, ମନା କରୁଛି କିଏ?
ଏବେ ତ ଠିକ୍ ଥିଲ, କ'ଣ ହେଲା?
କିଛି ହେଇନି ଅପର୍ଣ୍ଣା, ହେଲେ ଆଗକୁ ବହୁତ କିଛି ଘଟିବାର ସମ୍ଭାବନା ଅଛି। ଝିଅ ମନ୍ତ୍ରୀ ହେବ ବୋଲି ଯେଉଁ ସ୍ୱପ୍ନ ଦେଖୁନଥିଲ, ମୋ ହିସାବ କହୁଛି ସେ ସ୍ୱପ୍ନ ଆମ ପାଇଁ ମହଙ୍ଗା ପଡ଼ିବ। ଆଉ ଏତେ ମହଙ୍ଗା ଯେ ସେ ଋଣ ପରିଶୋଧ କରିବା ପାଇଁ ଏ ଘରର ସୁଖ ଶାନ୍ତି ସବୁ ବଳି ପଡ଼ିଯିବ।
କ'ଣ ଯେ ତମେ କହୁଛ?
କହୁନି ଅପର୍ଣ୍ଣା, ଆଗକୁ ଯାହା ଘଟିବ ସ୍ପଷ୍ଟ ଦେଖିପାରୁଛି।
କ'ଣ ଦେଖିପାରୁଛ?
କ'ଣ ହବ ଅପର୍ଣ୍ଣା, ତମମାନଙ୍କର ଏ ଅବୁଝା ଗୁଣ ଦେଖିଲେ ମୋତେ ଭାରି ବ୍ୟସ୍ତ ଲାଗେ। କିଛି ବୁଝିଲନି, ଅଥଚ ରାଜନୀତିର ଖଣ୍ଡାଧାରେ ଚାଲିବା ପାଇଁ ସ୍ନେହାକୁ ଠେଲିଦେଲ। ନିଅ ନିଅ, ଏ ପେପରଟା ପଢ଼, ପଢ଼ିଲେ ସବୁ ବୁଝିପାରିବ। ଅପର୍ଣ୍ଣା, ଆଜିର ରାଜନୀତିର ଅର୍ଥ ହେଲା ଦେଶର ଶାସନ ନୁହେଁ, ଦେଶର ପତନ। ଖାଲି ହିଂସା, ହିଂସା ଆଉ ହିଂସା। ସାମାନ୍ୟ କ୍ଷମତା ପାଇବା ପାଇଁ ମଣିଷ ତା ମନରୁ ସ୍ନେହ ମମତା ସବୁକିଛି ପୋଛି ଦେଇଛି। ତମେ କେମିତି ଭାବୁଛ ଅପର୍ଣ୍ଣା, ଏ ପରିସ୍ଥିତିରୁ ଆମ ସ୍ନେହା ଭଳି ଗୋଟେ ସରଳ ଝିଅ ବଞ୍ଚିପାରିବ? ଅପର୍ଣ୍ଣା, ଇଏ ତ ବହୁତ ବଡ଼ ବଡ଼ କଥା, ଗୋଟେ ଛୋଟ କଥା ତମକୁ କହୁଛି। ଏ ଆମ ୟୁନିୟନ ଇଲେକ୍ସନ କଥା ମନେ ଅଛି ଟି? ବାବୁ ମହାପାତ୍ର କ୍ୟାଣ୍ଡିଡେଟ୍ ଅମାନତ ହରିଲା ବୋଲି ତା ଫଳସ୍ୱରୂପ ପ୍ରିୟାର ଇଜ୍ଜତ ଗଲା। ଗୋଟେ ମାମୁଲି ୟୁନିୟନ ଇଲେକ୍ସନର ପରିଣାମ ଯଦି ଏତେ ଭୟଙ୍କର ହେଲା, ତାହେଲେ MLA election କଥା ତ ଛାଡ଼, କ'ଣ ହବ ଆମ ସ୍ନେହାର? କାଲି ଯଦି କିଛି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟେ, ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ତମେ ସ୍ନେହା ପାଇଁ ଏତେ ବ୍ୟସ୍ତ ହୁଅନି, ରାଜାବାବୁ ତା ପଛରେ ଅଛନ୍ତି ନା।
ତମେ କ'ଣ ଭାବୁଛ ରାଜାବାବୁ ଗୋଟେ ଭଗବାନ, ଆମ ସ୍ନେହାକୁ ସବୁବେଳେ ଘଣ୍ଟ ଗୋଡ଼େଇ ରଖିବେ? କାନ୍ଦିବ। କାଲି ଯଦି କିଛି ଅସୁବିଧା ହୁଏ, କୋଉ ରାଜାବାବୁ ଆସି ଆମ ପିଠିରେ ପଡ଼ିବେନି। ଖାଲି ଅପର୍ଣ୍ଣା, ଖାଲି ତମରି ଜିଦି ପାଇଁ। ଛାଡ଼।
କିଲୋ, ଚୋର ଆସିଥିଲା ନା କ'ଣ?
ହଁ, ଚୋର କାଇଁ? ଚୋର କାହିଁକି ରେ? ହଁ।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଛି କି ତୁ ଏମିତି ମନକୁ ମାରିକି ବସୁଛୁ ତ, ମୁଁ ଭାବିଲି କାଳେ ଚୋର ଆସି ଘରୁ ଜିନିଷପତ୍ର ସବୁ ନେଇ ପଳେଇଲା ନା କ'ଣ।
ମୁଁ ମନ ମାରିକି ବସେ କି ଫୁଲେଇକି ବସେ, ତୋର କ'ଣ ଅଛି?
ବହୁତ ମନ ଦୁଃଖ ହେଉଛି ଲଳିତା। ତୁ କେମିତି ଭାବୁଛୁ ମୁଁ ତୋ ଭାଇ ହେଇ ତୋ କଥା ବୁଝିବିନି? ଖାସ୍ ତୋ ଉପରେ ପ୍ରେସର ପଡ଼ିବନି ବୋଲି ମୁଁ ଗୋଟେ ବାହାଘର ମଣ୍ଡପ ଠିକ୍ କରିଦେଇ ଆସିଛି। ଖାନା ପିନା ସବୁ ସେଇଠି ହେବ, ତୋର ଖାଲି ସେଠି ପହଞ୍ଚିବା ଦରକାର, ଆଉ ତୋ ଉପରେ କିଛି ଟେନସନ୍ ନାହିଁ।
ବାହାଘର ନା ମୋ ସୁଧିଘର?
ଆରେ, ଏ କି କଥା କହୁଛୁ ତୁ?
ଗୋଟେ କାମ କର, ମୁଁ ମରିଯାଇଛି ଭାବିକି କାଲି ମୋ 11 ଦିନ କାମଟା ଗଡ଼େଇ ଦେ।
ଛି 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 ଛି, ଏ ଅଶୁଭ କଥାଟା ତୁ ମୁହଁରେ କାହିଁକି ଧରୁଛୁ?
ଅଶୁଭ? ହଁ, ଯେତିକି ସବୁ ଅଶୁଭ ତମେ ବାପ ପୁଅ ଦିଟା କରୁଛ, ଆଉ ମୁଁ କହିଲା ବେଳେ ଅଶୁଭ ହେଇଗଲା?
ଆରେ କି କଥା କହୁଛୁ, ଅଶୁଭ ହବନି?
ଶୁଣୁ, ଯେତିକି ସବୁ ଶୁଖିଲା ଶ୍ରଦ୍ଧା, ଯଦି ତୋର ମୋ ପାଇଁ ଟିକେ ଚିନ୍ତା ଥାନ୍ତା, ଜାତି ନାହିଁ ଅଜାତି ନାହିଁ ଗୋଟେ ଝିଅକୁ ବୋହୂ କରି ନେଇ ଆସୁଛୁ, ପୁଣି ଏମିତି ଗୋଟେ ଝିଅକୁ ଆଣୁଛୁ ଯେ ଯୋଉଟା କି ଗାଁଟା ଯାକ ଡିବି ଡିବି ହେଇ ଡେଙ୍ଗୁରା ବାଜୁଛି। ଆହା, ରାଜକୁମାର ଭଳିଆ ପୁଅ ମୋର, ଆଉ ବୋହୂ ଦେଖିଲା ବେଳକୁ
କୁଳାଙ୍ଗାରଟା। କଥାରେ ନାଇଁ, ବଂଶ ବୁଡ଼ିଗଲା ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। ମୋ ଭାଗ୍ୟରେ ସେଇଆ ହେଇଛି। ତାରି ପାଇଁ ମୋ କୂଳରେ କଳା ଲାଗିଗଲା, ଆଉ ସେ କଳାକୁ ମୋତେ ଘଷି ଘଷି ସଫା କରିବାକୁ ପଡୁଛି। ମୁଁ କେତେ ହୀନସ୍ତା ହଉଛି ସେଟା ତ ତୁ ବୁଝିପାରିବୁନି। ଏକୁ ସାଲିସ କର, ତାକୁ ସାଲିସ କର, ଏମିତି ସାଲିସ କରି କରି ମୋ ଜିନା ହାରାମ ହେଇଗଲାଣି। ଧନ୍ୟବାଦ ଦେ ସେ ଝିଅକୁ ଯିଏ ବାହାଘର ପାଇଁ ରାଜି ହେଇଗଲା, ନହେଲେ ତୋର ଏ ଗେଲା ନନ୍ଦନ ଯାହା ପାଇଁ ତୁ ଏତେ ଗର୍ବ କରୁଛୁ ସିଏ ବର୍ତ୍ତମାନ ଜେଲରେ ଥାନ୍ତା, ଆଉ ଜେଲରେ ରହି ଚକି ପେଶିଥାନ୍ତା ଚକି। ଆଲୋ ରେପ୍ କରିଛି ରେପ୍। ଏଇ ରେପ୍ କେସ୍ରେ ଦିଲ୍ଲୀ ଉଠୁଛି ପଡୁଛି, ଜାଣିଛୁ ନା ନାଇଁ? ଆଉ ଏ ରେପ୍ କେସ୍ରେ ସଜା କ'ଣ ଜାଣିଛୁ? ଯଦି ନ ଜାଣିଛୁ ଶୁଣ, 7 ବର୍ଷ ଜେଲ୍ ଆଉ ଜୋରିମାନା ଅଲଗା। ନ ଜାଣିଛୁ ବୋଲି ମୋକୁ ଆମ୍ବିଳା କରିଛୁ, ଜାଣିଥିଲେ ପ୍ରିୟା ନାଁରେ ମାଳା ଜପିଥାନ୍ତୁ ମାଳା। କହୁଛି କ'ଣ ନା ଜାତି ଫାତି। ଆରେ ଜାତି ଫାତିକୁ ନେଇକି ଆଚାର କରିକି ମୁଁ ଚାଟିବି? ଏ ଜାତି ଫାତି ଚକ୍କରରେ ମୋର ପଲିଟିକାଲ କ୍ୟାରିୟରଟା ପୁରା ଗୋଲ ହେଇଯିବ, ଗୋଲ।
ରାଜନୀତି, ମତେ ରାଜନୀତି ଦେଖାଉଛି।
ହେ ଭଗବାନ, ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଗୁଡ଼ାକୁ ବୁଝେଇ କିଛି ଲାଭ ନାହିଁ। କେବେ? ଓ ଶ୍ରେୟାଂଶ କହୁଛୁ? ହଁ ହଁ, କାମଟା ହେଇଗଲା? ହଁ ଠିକ୍ ଅଛି, ଠିକ୍ ଅଛି। ଆଉ ଦେଖ, ପ୍ରିୟା ଯଦି ପାରୁଛି ତ ଠିକ୍, ନହେଲେ ଦୀନାନାଥ ପାଖକୁ ଖବରଟା ପଠେଇଦେ। ଆରେ ଏଥିରେ ଅସୁବିଧା କ'ଣ ଅଛି? ହଉ, ହଁ ଠିକ୍ ଅଛି, ରହିଲି।
Good morning sir.
Oh, good morning. ବସ୍ ମା, ବସ୍।
ନାଇଁ ସାର୍, ମୁଁ ଠିଆ ହେଇଛି।
ସରି ବେଟା, ଇଏ କାଲି ଘରର ସିଚୁଏସନ୍ ଯେଉଁ ପ୍ରକାର ହେଲା, I couldn't talk to you regarding ଯେଉଁ ମ୍ୟାଟରରେ ଆମେ କଥା ହେବାର ଥିଲା। ତ ଆଜି ସବୁ କଥା ଆଲୋଚନା କରିହେବ, କରିବା ଏବେ। ହଁ।
ସରି ସାର୍, ମୁଁ ମୋ ଡିସିସନ୍ ୱିଡ୍ର କରିବାକୁ ଚାହୁଁଛି।
କ'ଣ କହିଲୁ?
ମୁଁ ଇଲେକ୍ସନରେ କଣ୍ଟେଷ୍ଟ କରିବିନି।
ହ୍ୱାଟ୍?
ମୋତେ ଆପଣ କ୍ଷମା କରନ୍ତୁ।
କିନ୍ତୁ ତୁ ପରା ମୋତେ କାଲି କହିଲୁ ଯେ ହଁ ବୋଲି, and that was your own decision.
ଏ ଡିସିସନ୍ଟା ବି ମୋର, ମୁଁ ହେଲ୍ପଲେସ୍।
କ'ଣ ହେଲ୍ପଲେସ୍? ହେଲ୍ପଲେସ୍ କ'ଣ? ଦେଖ, ତୁ ହେଲ୍ପଲେସ୍ କହିକି ମୋତେ ହୋପଲେସ୍ କରିଦେଉଛୁ। ଥରେ ହଁ କହୁଛୁ, ଥରେ ନାଇଁ କହୁଛୁ। ଇଏ ଓ ଖେଳ କ'ଣ? What is this? By the way, ତ ପ୍ରୋବ୍ଲେମ୍ କ'ଣ? ଆରେ ସ୍ପିକ୍ ଆଉଟ୍ କହିଲେ ତ ଜାଣିବି।
ମୁଁ ଶୁଣିବାକୁ ପାଇଛି ମୁଁ ଯଦି ଇଲେକ୍ସନରେ ଠିଆ ହେବି ମୋତେ କିଡ଼ନାପ୍ କରି ନିଆଯିବ।
କିଡନାପ?
जो किडनैप କଥାଟା ତତେ କହିଛି କିଏ? ସେ ଲୋକଟାର ନାଁ ତ ମୋତେ କହ, ଯିଏ ତତେ କହିଛି କିଡନାପ୍ କରିବାକୁ।
ଦେଖନ୍ତୁ ସାର୍, କିଏ କହିଛି କ'ଣ କହିଛି ସେଇଟା ଅଲଗା କଥା। ମୁଁ ଏସବୁ ଝାମେଲାରେ ପଡ଼ିବାକୁ ଚାହୁଁନି। ମୋତେ ବହୁତ ନର୍ଭସ୍ ଲାଗୁଛି।
ଆରେ, ଏଥିରେ ନର୍ଭସ୍ ହେବାର କ'ଣ ଅଛି? ରାଜନୀତି ଜୀବନରେ ଏମିତି ବହୁତ ବହୁତ ଧମକ ଆସିବ, ଏଗୁଡ଼ା ସବୁ ଫମ୍ପାବାଜ। ଦେଖ ମା, ମୋର ଏତେ ଦିନ ରାଜନୀତିକ ଅଭିଜ୍ଞତାରୁ ମୁଁ ଏଇଆ ଶିଖିଛି, ଏସବୁ ମାମୁଲି ଧମକକୁ ଯିଏ ଭ୍ରୁକ୍ଷେପ ନ କରିକି ଆଗକୁ ଯିବ ସେ ହିଁ ଜିତିବ, ନହେଲେ ନାହିଁ ଅପୋଜିସନ୍ ଆଗରେ ତ ମୁଣ୍ଡ ନଇଯିବ।
ମାମୁଲି ନୁହେଁ ସାର୍, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ ବଡ଼ ଛୋଟ କିଛି ନାହିଁ, ମଣିଷ ମନର ଦୁର୍ବଳତା ତାକୁ ବଡ଼ ଛୋଟ ଏମିତି କରିକି ରିପ୍ରେଜେଣ୍ଟ କରେ। ଲଢ଼ିବା ଆଗରୁ ହାରିଯିବୁ ତୁ ଯଦି କଥା ଭାବିବୁ। ୟେସ୍, ତତେ ଜଣେ ଡରେଇ ଦେଲା, ଡରିଯିବୁ, ଘରେ ବସିବୁ। ହଁ, ଜଣେ ଆଙ୍ଗୁଠି ଦେଖେଇଲା, ସେ ଆଙ୍ଗୁଠିକୁ ଦେଖିକି ତୁ ଡରିକି ତା ଆଗରେ ମୁଣ୍ଡ ନୁହେଁବୁ ନାଇଁ? ସେ ସମୟ ଅଲଗା ଥିଲା, ଏବେ ସମୟ ଅଲଗା। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଯିଏ ଆଙ୍ଗୁଠି ଦେଖାଉଛି ତ ଆଙ୍ଗୁଠିକୁ ମୋଡ଼ିକି ଭାଙ୍ଗିଦେ। ଇଟାର ଜବାବ ପଥରରେ ଦେବାକୁ ପଡ଼ିବ, ଆଣ୍ଡ that is politics. ଯିଏ ତୋ ଆଡ଼କୁ ଆଖି ଟେକି ଅନେଇବାକୁ ଚେଷ୍ଟା କରୁଛି ତ ଆଖି ତାଡ଼ିଦେ, ତାହେଲେ ଦେଖିବୁ ତୋ ଆଗରେ ମୁଣ୍ଡ ଉଠେଇ ଠିଆ ହେବାକୁ କେହି ସାହସ କରିବେନି। ମୁଁ ଜାଣିଛି ନୂଆକରି ଇଲେକ୍ସନରେ ଠିଆ ହେଉଛୁ, ପଲିଟିକ୍ସରେ ନୂଆ କରି ଓହ୍ଲାଉଛୁ, ୱରିଡ୍ ଥିବୁ, ଡେଫିନେଟଲି ୱରିଡ୍ ଥିବୁ, ତୋ ଭିତରେ ଏକ୍ସାଇଟମେଣ୍ଟ ଥିବ, but believe me, I am much more worried than you. ଏସବୁ କଥା ଛାଡ଼, ତୁ ଖାଲି ଗୋଟେ କାମ କର, ତୁ ତୋ ଗୋଲରେ କନସେନ୍ଟ୍ରେଟ୍ କର, ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ କେମିତି ସେଇଟା ଚିନ୍ତା କର, ବାକି ସବୁ ଭୁଲି ବସ୍।
ମୋତେ କ୍ଷମା କରନ୍ତୁ ସାର୍, ମୁଁ ପାରିବିନି।
ପାରିବୁନି ମାନେ? ସ୍ନେହା, ତୁ କ'ଣ ପ୍ରଥମ ଝିଅ ଯିଏକି ରାଜନୀତିକୁ ଆସିଲା? ତୁ ଆଗରୁ ବହୁତ ଝିଅ ଆସିଛନ୍ତି ରାଜନୀତିକୁ, କୌଣସି ବେସ୍ ନଥାଇକି ଝିଅ ଆସିଛନ୍ତି ଏଠିକି, ଏବଂ ରାତାରାତି ଗୋଟେ ବହୁତ ବଡ଼ ମନ୍ଦିର ବନେଇଛନ୍ତି ସେବାର, ଲୋକଙ୍କ ପାଇଁ କାମ କରିବାର। Try to understand that. Wait a sec. ଧରନେ ତୁ ରାଜନୀତିକୁ ଆସିଗଲୁ, ଛିଡ଼ା ହେଲୁ, ଜିତିଗଲୁ, ହଁ, MLA ହେଇଗଲୁ, କାମ କରିବାକୁ ଯିବୁ। କାଲି ଗୋଟେ ଲୋକ ଆସିକି ପହଞ୍ଚିବ ଏବଂ କହିବ ଯେ ନାଇଁ ତମେ କାମ କରନି, ତମେ ହଟିଯାଅ, ହଟିଯିବୁ।
ସେ ତ ବହୁତ ପଛ କଥା ସାର୍, ସେତେବେଳେ କଥା ଅଲଗା। ମୁଁ ସ୍ୱାଧୀନ ଭାବରେ କିଛି ଗୋଟେ ଡିସିସନ୍ ନେଇପାରିବି, ହେଲେ ଆଜି ମୁଁ ମୋ ପରିବାର ଉପରେ ନିର୍ଭର କରୁଛି। ମୋ ଉପରେ କିଛି ବି ବିପଦ ପଡ଼ିଲେ ସେମାନେ ସହିପାରିବେନି।
ସ୍ନେହା,
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋ ବାପା ମୋତେ ପ୍ରଥମରୁ କହୁଥିଲେ ଏ ରାଜନୀତି ମୋ ଭଳି ସାଧା ସରଳ ଝିଅମାନଙ୍କ ପାଇଁ ନୁହଁ। ଭାବୁଥିଲି ଲୋକମାନଙ୍କ ପାଇଁ କିଛି ଭଲ କରିବି, ହେଲେ ଏବେ ଭାବୁଛି ମୋ ଭାବନାଟା ହିଁ ଭୁଲ ଥିଲା। ସାର୍, ମୁଁ ଏମିତି ଡରି ଡରି ବଞ୍ଚିଲେ ମୁଁ କାହା ପାଇଁ କ'ଣ କରିପାରିବି? ମୁଁ ଚାହୁଁନି ସାର୍ ମୋ ଘରେ କେହି ବି ଏ ବିଷୟରେ କିଛି ବି ଜାଣନ୍ତୁ।
ବ୍ୟସ୍ତ ହନା ବେଟା, ସବୁ କଥା ମୋ ଉପରେ ଛାଡ଼ିଦେ। ଦେଖୁଛି ଏ ବାବଦରେ କ'ଣ କରାଯାଇପାରେ।
ମା, ଗୋଟେ କଥା ପଚାରିବାର ଥିଲା। ସେ ବାହାଘର କାର୍ଡ ଡିଜାଇନର ଫୋନ୍ କରିଥିଲା, ତାକୁ କେତେବେଳେ ଆସିବାକୁ କହିବି?
ବାହାଘର କାର୍ଡ? କ'ଣ ତୁ କହୁଛୁ?
ଅଜୟଙ୍କ ବାହାଘର କାର୍ଡ। ଏମିତି କ'ଣ ଦେଖୁଛନ୍ତି ମା?
ଅଜୟଙ୍କ ବାହାଘର ହବ ମାନେ ତ ସେଥିପାଇଁ କାର୍ଡ ପ୍ରିଣ୍ଟ କରିବାକୁ ପଡ଼ିବ ନା?
ଅଜୟର ବାହାଘର? କିଏ ଅଜୟର ବାହାଘର କରୁଛି?
ବାପା, ଆଉ କିଏ?
ତାର ପୁଣି ବାହାଘର କ'ଣ? ସେମାନେ ତ ରେଜିଷ୍ଟ୍ରି ମ୍ୟାରେଜ କରିସାରିଛନ୍ତି।
ହେଲେ କ'ଣ ହେଲା ମା? ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି ବୋଲି କେତେ ଜଣ ଜାଣିଛନ୍ତି? ଜଣ ଜଣ କରି ଯେତେବେଳେ ସମସ୍ତେ ପଚାରିବେ, ଆମେ କ'ଣ ଏମିତି ଥର ଧରିକିରି ଗାଇ ବୁଲିବା ଯେ ରାଧିକା ଅଜୟର ସ୍ତ୍ରୀ? ଗୋଟେ ବଡ଼ ଧରଣର ବାହାଘର କରିଦେଲେ ସମସ୍ତେ ଏକାବେଳକେ ଜାଣିଯିବେ। ଏକଥା ବାପା କହିଲେ। ବାପା ଆପଣଙ୍କୁ ଏ ବିଷୟରେ କିଛି ବି କହିନାହାନ୍ତି ମା? କେମିତି ଯେ ଘରର ଛୁଆଠୁ ଆରମ୍ଭ କରିକି ଚାକର ବାକର ସମସ୍ତେ ଏକଥା ଜାଣନ୍ତି। ମୁଁ ତ ଭାବିଥିଲି ବାପା ଆପଣଙ୍କୁ ଏକଥା କହିଥିବେ, ଆପଣ ସବୁ ଜାଣିଥିବେ। ହେଲେ ଆପଣ ମା, ଯାହାଙ୍କ କଥାରେ ଘରର ଗୋଟେ ଜିନିଷ ଏପଟକୁ ସେପଟକୁ ଯାଏନି, ସିଏ ପୁଣି ଅନ୍ଧାରରେ। କାଲି ଆମେ ସମସ୍ତେ ଥିଲୁ, ମୁଁ, ଅଜୟ, ରାଧିକା ଆଉ ଇଏ ବି ଥିଲେ। ବାପା ସମସ୍ତଙ୍କ ଆଗରେ କହିଲେ।
ଅଜୟ, ତୋ ବାହାଘରର ଡେଟ୍ ଫିକ୍ସ ହେଇଗଲା। ଆଉ ଗୋଟେ ସପ୍ତାହ ପରେ ତୋ ବାହାଘର ହବ।
ବାପା ତ କହିଲେ ଯେ ଯେତେ ଶୀଘ୍ର ଏ ବାହାଘର ହବ ସେତେ ଭଲ, ଆଉ ବାହାଘର ବି ବହୁତ ଧୁମଧାମରେ ହବ।
ସମ୍ପୂର୍ଣ୍ଣ ବୈଦିକ ରୀତିରେ ବାହାଘର ମୁଁ କରିବି। ଏଣ୍ଟାୟାର ରାଜ୍ୟରେ ବାହାଘରର ଚର୍ଚ୍ଚା ହବ, ଖାଲି ରେଜିଷ୍ଟରରେ ନୁହେଁ, ଏ ଅଞ୍ଚଳର ସବୁ ଲୋକଙ୍କ ହୃଦୟରେ ବାହାଘର ଲେଖା ହେଇକି ରହିବ।
ଆଶ୍ଚର୍ଯ୍ୟ, ଏତେ ସବୁ କଥା ଆମେ ଜାଣିପାରିଲୁ, ଅଥଚ ଆପଣ। ମା, ମୁଁ ମାନୁଛି ବାପା ଯାହା ସବୁ କରନ୍ତି ସମସ୍ତେ ଜାଣିପାରନ୍ତିନି, ହେଲେ ଏକଥା ତ ସମସ୍ତେ ଜାଣିସାରିଲେଣି। ଆପଣଙ୍କ ପ୍ରତି ଅନ୍ୟାୟଟା ଭଗବାନ ଜାଣନ୍ତି। ବାପା ଆପଣଙ୍କୁ ଏସବୁ କଥା କାହିଁକି ଜଣେଇଲେନି କେଜାଣି? ମତେ ଲାଗୁଛି ମା, ଆପଣ ଯେଉଁ ଏମିତି ଜିଦ୍ରେ ଅଡ଼ିକି ବସିଲେ, ବାପାଙ୍କୁ ବୋଧେ ଟିକେ ଖରାପ ଲାଗିଲା କି କ'ଣ। ହେଲେ ମା, ଏଥିରେ ଆପଣଙ୍କର କ'ଣ ଭୁଲ ରହିଲା କହିଲେ? ଆଉ ମା ହେଇକି କ'ଣ ଏତିକି ଟିକେ ଅଭିମାନ କରିବାର ଅଧିକାର ଆପଣଙ୍କର ନାହିଁ? ଆଉ ଅଜୟ ବି କ'ଣ କଲେ ମା? ଆପଣ ତ ତାଙ୍କ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, କେତେ କ'ଣ ପ୍ଲାନ୍ କରିଥିଲେ, ହେଲେ ସିଏ ଗୋଟେ ସେକେଣ୍ଡରେ ଆପଣଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିକି ପୁରା ଚୁରମାର କରିଦେଲେ। କାହାକୁ କଷ୍ଟ ନ ଲାଗିବ କହିଲେ? ବାପାଙ୍କର ଆଟଲିଷ୍ଟ ଏଇ କଥାଟା ତ ବୁଝିବା କଥା ଥିଲା ନା ମା?
ଚୁପ ଚୁପ।
ମୋ ମୁଣ୍ଡ କ'ଣ?
ମା, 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 କ'ଣ ହେଲା ମା?
ମୋ ମୁଣ୍ଡଟା କ'ଣ ହେଇଯାଉଛି।
ମା, ଆରେ ଲିଙ୍ଗା!
ନା ନା, ମୁଁ ଆପଣଙ୍କର ଏ କଥା ମାନି ନେଇପାରିବିନି। ମୁଁ କ'ଣ, ଆମ ଘରେ କେହି ବି ରାଜି ହେବେନି।
କାହିଁକି ରାଜି ହେବେନି? ଅସୁବିଧାଟା କ'ଣ ଏଥିରେ ମୋତେ ବୁଝା ଟିକେ। ମୁଁ ସବୁ ଆଙ୍ଗଲରୁ ଭାବିଲା ପରେ ଏଇ ଡିସିଜନରେ ଏଇଥିପାଇଁ ପହଞ୍ଚିଲି ଯେ ୟାଠୁ ସୁରକ୍ଷିତ କଥା, ୟାଠୁ ଭଲ କଥା ତୋ ପାଇଁ ଆଉ କିଛି ହେଇନପାରେ। ଦେଖ ମା, ଥରେ ନୋମିନେସନଟା ଫାଇଲ୍ ହେଇଗଲା ପରେ ଆରାମରେ ଚାଲିଯିବୁ ତୋ ଘରକୁ, କ'ଣ ପ୍ରୋବ୍ଲେମ୍?
ନାଇଁ, ମୋତେ ଏସବୁ କିଛି ଠିକ୍ ଲାଗୁନି।
ଦେଖ ସ୍ନେହା, ମୁଁ ପୁଣି ଥରେ କହୁଛି, ତୋର ଆବସଲ୍ୟୁଟଲି କିଛି ଅସୁବିଧା ହେବନି।
ମୋ ପ୍ରତି ଆପଣ ଏତେ ଉପକାର କାହିଁକି କରୁଛନ୍ତି?
ଉପକାର ମୁଁ ତୋ ଉପରେ କରୁଛି? ନାଇଁ ବେଟା, ବରଂ ତୁ ମୋ ଉପରେ ଉପକାର କରୁଛୁ। ଦେଖ ଝିଅ, ତୁ ମୋ ରିକ୍ୱେଷ୍ଟକୁ ଅନର କଲୁ, ମୋତେ ଏତେ ବଡ଼ ଗୋଟେ ଫେଭର ଦେଲୁ, ତ ମୋର ବି ତ କିଛି ଡ୍ୟୁଟି ଅଛି ତୋ ପ୍ରତି ନା ନାଇଁ? ଆଉ କ'ଣ ଚିନ୍ତା କରୁଛୁ ମା? ଦେଖ, ଯେଉଁ କଥାଟା ଭାବିକିରି ମୁଁ କହିଛି, that is the best solution. ଏଥିରେ ତୋର ମଙ୍ଗଳ ହେବ ଆଉ ମୋର ବି। Try to understand my point ବାବା। ଇଏ ନୋମିନେସନ୍ ଫାଇଲ୍ କରିବାକୁ ବହୁତ କମ୍ ଦିନ ରହିଲା। ଏଇ ସମୟରେ ଯଦି ତୁ ହଟିଯିବୁ, ତାହେଲେ ଆଉ ଗୋଟେ ସେଇ ଲେଭେଲର, ତୋ କାଲିବରର ଲୋକ ଆଣିକି କେଉଁଠୁ ଠିଆ କରେଇବି ମୁଁ? କେଉଁଠୁ ପାଇବି ସେମିତିଆ ମଣିଷଟେ? ବହୁତ ଦିନ ବହୁତ ଦିନ ହେଇଗଲା ରାଜନୀତି, ଏତେ ଦିନର ଅଭିଜ୍ଞତା, ଏତେ କାମ ଲୋକଙ୍କ ପାଇଁ କରିଛି। ଏଇ ସମୟରେ ଯଦି ଗୋଟେ ପ୍ରପର କ୍ୟାଣ୍ଡିଡେଟ୍ ପ୍ଲେସ୍ ନ କରିପାରିବି ଲୋକଙ୍କ ସାମ୍ନାରେ, ତାହେଲେ ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଲୋକ ମୋତେ କ'ଣ କହିବେ? They laugh at me, ହସିବେ ନା? ବେଟର ହବ ତୋ ପାଇଁ, ମୋ ପାଇଁ, ତୁ ମୋ କଥା ରାଜି ହେଇଯା। ଦେଖିବୁ, ଏରିଆର, ଏ ଅଞ୍ଚଳରେ ଏମିତି ଗୋଟେ ଲୋକ ନାହାନ୍ତି ଯିଏକି ତୋ ଆଡ଼କୁ ଆଖି ଟେକି ଅନେଇବେ। ପ୍ଲିଜ୍ ମା, ପ୍ଲିଜ୍।
ନାଇଁ ସାର୍, ମୁଁ ମାନିପାରିବିନି।